ତ ଏବେ ସ୍କୁଲ ପିଲାଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖବର। ଯଦି ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା ଗାର୍ଡ଼େନ୍ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଏଣିକି ଘରୋଇ ବା ପ୍ରାଇଭେଟ୍ ସ୍କୁଲ ପରି ସରକାରୀ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ମାସିକ ପରୀକ୍ଷା କରାଯିବ। ପିଲାମାନଙ୍କର ଦକ୍ଷତା ମାପିବା ସହିତ ପାଠପଢ଼ାର ମାନ ପରୀକ୍ଷା କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ସରକାରୀ ସ୍କୁଲଗୁଡ଼ିକରେ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା କରାଯାଉଥିବା ବେଳେ ଏବେ ଏହି ତାଲିକାରେ ମାସିକ ପରୀକ୍ଷା ଯୋଡ଼ି ହୋଇଯାଇଛି। ପ୍ରତି ବିଷୟରୁ 25 ମାର୍କ ଲେଖାଏଁ ପରୀକ୍ଷା କରାଯିବା ସହିତ ଶିକ୍ଷାଦାନ ବ୍ୟବସ୍ଥାରେ ଏହାକୁ ସାମିଲ ମଧ୍ୟ କରାଯିବ। ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏପରି ମାସିକିଆ ପରୀକ୍ଷାର ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ବ୍ୟତୀତ ଚାରୋଟି ମାସିକିଆ ପରୀକ୍ଷା କରାଯିବ। ବର୍ଷକୁ ମୋଟ ଛଅଟି ପରୀକ୍ଷାର ରେଜଲ୍ଟ ଅନୁଯାୟୀ ଫଳ ପ୍ରକାଶ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମଧ୍ୟରେ ପ୍ରାୟ 60% ଛାତ୍ରଛାତ୍ରୀ ହାରାହାରି 50% ମାର୍କ ରଖୁଥିବା ବେଳେ 40% ପିଲା 40%ରୁ କମ୍ ମାର୍କ ରଖୁଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟତଃ 27% ଛାତ୍ରଛାତ୍ରୀ 10 ମାର୍କରୁ କମ୍ ମାର୍କ ରଖୁଥିବା ବେଳେ କେବଳ ଅଷ୍ଟମ ଶ୍ରେଣୀର ପ୍ରାୟ 45% ପିଲା ପ୍ରାୟ 33% ମାର୍କରେ ବିଫଳ ହେଉଛନ୍ତି। ଆସନ୍ତା ମାସିକିଆ ପରୀକ୍ଷାରେ ଉଭୟ ପାଠପଢ଼ା ଏବଂ ପରୀକ୍ଷା ସହ ଅଭ୍ୟାସ କରିବା ସହିତ ପ୍ରତ୍ୟେକ ପରୀକ୍ଷାରେ ପିଲାମାନଙ୍କର ମାର୍କରେ ଉତ୍ତୀର୍ଣ୍ଣ ଆସିବ, ସେ ନେଇ ମଧ୍ୟ ସ୍କୁଲ ପକ୍ଷରୁ ନଜର ଦିଆଯିବ। ପ୍ରତିବର୍ଷ ମାର୍କକୁ ନଜର ଦେଇ 30% ତଳକୁ ମାର୍କ ରଖୁଥିବା ପିଲାଙ୍କୁ ତାଲିକା ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ 50ରୁ 65% ଏବଂ 65ରୁ ଉର୍ଦ୍ଧ୍ୱ ପ୍ରତିଶତ ମାର୍କ ରଖୁଥିବା ପିଲାଙ୍କ ତାଲିକା ଆଉ ଏକ ପ୍ରସ୍ତୁତ କରାଯିବ। ଏହି ବ୍ୟବସ୍ଥା ଚଳିତ ବର୍ଷଠାରୁ ଆରମ୍ଭ କରାଯିବା ନେଇ ପ୍ରସ୍ତୁତ କରାଯାଉଛି।